Hello friends, welcome back to SP Teacher Path. Friends, Odisha ଆଦର୍ଶ ବିଦ୍ୟାଳୟ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। ତାର ସାତଟି ବ୍ଲକରୁ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ଭାକାନ୍ସି ଆସିଛି। ଆର୍ଟ୍ସର ଅଛି, ସାଇନ୍ସର ଅଛି, କମର୍ସର ଅଛି, ଆଇଟିର ଅଛି। ଡିଟେଲ୍ସ ଆମେ ଆଲୋଚନା କରିବା। ଏଇଟା ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟି। ଏଇଟା ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଆପଣ ସେଇଠୁ ନେଇକି ଡିଟେଲ୍ସ ତାକୁ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ତା ଆଡ୍ରେସ୍ ବି ଆପଣଙ୍କୁ କହିଦେବି। ଏଥିରେ ଆମେ ଏଜ୍, କ୍ୱାଲିଫିକେସନ୍, ସାଲାରୀ ଡିଟେଲ୍ସ ଆମେ ଆଲୋଚନା କରିବା। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଡିଟେଲ୍ସରେ ଆମେ ଆଲୋଚନା କରିବା। ଏଇଭଳି ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ସବୁବେଳେ ନେଇ ଆସିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ବାହାରିଛି 2/3/2026ର ମାଲକାନଗିରି ଡିଷ୍ଟ୍ରିକ୍ଟର। ଆପଣ ଦେଖନ୍ତୁ, ଯେଉଁଟାକି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ 26-27 ସେସନ୍ ପାଇଁ। PGT ଅଛି, PGT ମଧ୍ୟ ଅଛି, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଅଛି ଆଉ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମଧ୍ୟ ଅଛି। ତ ଆପଣଙ୍କ ଯାହା ବି ଡକୁମେଣ୍ଟ ସବୁ ରହିଲା, ତାକୁ ବାଇ ପୋଷ୍ଟରେ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣ 17/3/2026, ତ ଆଜି ହେଲା 5 ତାରିଖ, ଆପଣ ଆଉ 12 ଦିନ ହାତରେ ଟାଇମ୍ ରହିଲା ଆପଣମାନଙ୍କ ପାଖରେ। ତ ଆପଣ ଏ ଆପ୍ଲିକେସନ୍ ଫର୍ମଟି ଡିଟେଲ୍ସରେ ଭଲସେ ଫିଲ୍ଅପ୍ କରିବେ, ପୁରା ବ୍ଲାକ୍ ପେନ୍ ଫିଲ୍ଅପ୍ କରିବେ, କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ, ପୁରା କ୍ଲିଅରଲି ଫିଲ୍ଅପ୍ କରିବେ। ତେଣୁ ଆପଣଙ୍କ ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଛନ୍ତି, ଯଦି ଆପଣଙ୍କ ପାଖରେ ସବୁ କ୍ୱାଲିଫିକେସନ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆପ୍ଲିକେସନ୍ ଫର୍ମରେ ସବୁ ଡିଟେଲ୍ସ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣ 17/3/2026ରେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆଡ୍ରେସଟି, Office of the Nodal Principal, Odisha Adarsh Vidyalaya, Gondipalli, post Malkangiri, district Malkangiri. ଏଇ ଆଡ୍ରେସରେ ଆପଣ ସେଣ୍ଡ କରିପାରିବେ। ତ ଯେଉଁମାନେ ସେଣ୍ଡ କରିଛନ୍ତି, ସେମାନଙ୍କର ରହିବ ଇଣ୍ଟରଭ୍ୟୁ, ୱାକିଂ ଇଣ୍ଟରଭ୍ୟୁ। ଗୋଟିଏ ମାତ୍ର ଇଣ୍ଟରଭ୍ୟୁ ଅଛି, ଯେଉଁଟାକି 24/3/2026 ଦିନ 10ଟାରେ। ଆପଣ 24 ତାରିଖ ଦିନ 10ଟା ଯାଇକି ପହଞ୍ଚିବେ। ତ ମୁଁ କହିଦେବି କେଉଁଠି ପହଞ୍ଚିବେ। ଦେଖନ୍ତୁ, ଟିଜିଟିର ଏଇ ସବୁ ପୋଷ୍ଟ ଅଛି। ଟିଜିଟିର ମ୍ୟାଥ୍ ଅଛି, science, social science, English, Hindi, Odia, computer, ଏସବୁ ଟିଜିଟିର ପୋଷ୍ଟ ଅଛି। ତ ପିଜିଟିର ଦେଖନ୍ତୁ, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, biology, mathematics, English, IT, accountancy, business studies, economics। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାକୁ କ୍ଲିୟରଲି ମେନସନ୍ କରିବେ ଆଉ ଆପ୍ଲାଏ କରିବେ। ଆପଣ ଚାହିଁଲେ ଦୁଇଟି ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଦୁଇଟା ଆପ୍ଲିକେସନ୍ ଫର୍ମ ନେବେ, ଦୁଇଟା ଏନଭଲପ୍ରେ ଆପଣ ଫିଲ୍ଅପ୍ କରିକି ଦେବେ ଆଉ ଏନଭଲପ୍ର ଉପରେ ଲେଖିଦେବେ "Application for the post of social science" କିମ୍ବା ମ୍ୟାଥମେଟିକ୍ସ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦୁଇଟା ପ୍ରେସକ୍ରାଇବ୍ ଫର୍ମାଟ୍ରେ ଫିଲ୍ଅପ୍ କରିକି ଦୁଇଟା ଏନଭଲପ୍ରେ ଆପଣ ପଠାଇ ପାରିବେ। ତ PGT ମାନଙ୍କ ସାଲାରୀ ରହୁଛି 30,000 ଟଙ୍କା। ଯେଉଁମାନେ TGT ରହିଲେ, ସେମାନଙ୍କର 25,000 ଟଙ୍କା ମନ୍ଥଲି ରେମୁନେରେସନ୍ ରହୁଛି। ତ ଯଦି କିଛି ଆପଣଙ୍କ ଡାଉଟ୍ ରୁହେ, ତାହେଲେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଡାଉଟ୍ ରହୁଛି ଆପଣଙ୍କ, ତାହେଲେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ତ ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ସାତଟି ବ୍ଲକ୍ ଅଛି, ସାତଟି ବ୍ଲକ୍ର ବିଭିନ୍ନ ମାନେ ସବଜେକ୍ଟରେ ରିକ୍ରୁଟମେଣ୍ଟ ଆସିଛି। ଆପଣ ସମସ୍ତେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ବା ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ବାହାର କରାଯାଇଛି OAVS Bhubaneswar ତରଫରୁ, ଏଇଟା ଆଟାଚ୍ କରାଯାଇଛି ଏଥିରେ ଆନେକ୍ସର ବିରେ। ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ ସବୁ ଡିଟେଲ୍ସ ରହିବ। ତ ଦେଖନ୍ତୁ, 17/3/2026ରେ ଆପଣ ୟାକୁ ସେଣ୍ଡ କରିବେ, ସ୍ପିଡ଼ ପୋଷ୍ଟରେ, ପୋଷ୍ଟାଲରେ ପଠାଇବେ। ଏସବୁ TGT ଆଉ PGT ଏସବୁ ଭାକାନ୍ସି ରହିଲା। ସାଲାରୀ ଦେଖନ୍ତୁ, 25,000 ରହୁଛି TGT ମାନଙ୍କ ପାଇଁ, 30,000 ରହୁଛି PGT ମାନଙ୍କ ପାଇଁ। ଦେଖନ୍ତୁ, ଡେଟ୍, ଟାଇମ୍ ମାନେ ଭେନ୍ୟୁ, କେଉଁ ଜାଗାରେ ଆପଣଙ୍କର ଭେରିଫିକେସନ୍ ହେବ, କେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ 24/3/2026, ଏଇ 24 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦିନ 10ଟାରେ ହେବ ଆଉ ଏଇ ଆଡ୍ରେସ୍ରେ ହେବ। ମନେ ରଖନ୍ତୁ, OAV Gantipalli, ପ୍ରଧାନୀଗୁଡ଼ାରେ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁଟା ହେବ, ସେଇଠି ଭେରିଫିକେସନ୍ ମଧ୍ୟ ହେବ। ଦେଖନ୍ତୁ, PGT ଆଉ TGT ମାନଙ୍କର ଯାହା ବି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଟାକି OAVS Bhubaneswar ତାକୁ ପବ୍ଲିଶ କରିଛି, ଏଇ ଆଡ୍ରେସ୍, ଏଇ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଏଥିରେ ଆଟାଚ୍ କରାହେଇଛି। ଦେଖନ୍ତୁ, BEd ନଥିଲେ ମଧ୍ୟ ରିଲାକ୍ସେସନ୍ ଆପଣଙ୍କୁ ଦିଆଯିବ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, relaxation of B.Ed: candidates without B.Ed who fulfil the following condition can apply। ଯଦି ଆପଣ BEd କରିନାହାନ୍ତି, ଯଦି ଆପଣ BEd ନ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ, ସେମାନେ ଚାକିରି କରିପାରିବେ। ଦେଖନ୍ତୁ, ଯଦି ଆପଣ 60% ମାର୍କ ରଖିଛନ୍ତି ପିଜିରେ ସାଇନ୍ସ ସବଜେକ୍ଟରେ କିମ୍ବା 55% ରଖିଛନ୍ତି ଆପଣଙ୍କ ହ୍ୟୁମାନିଟି ସବଜେକ୍ଟ, ମାନେ ଯେଉଁ ଆର୍ଟ୍ସ ସବଜେକ୍ଟ ରହିଲା, ସାଇନ୍ସକୁ ଛାଡ଼ିକି ଯେଉଁ ସୋସିଆଲ ଷ୍ଟଡ଼ିଜ୍ ସବଜେକ୍ଟ ରହିଲା, ଆର୍ଟ୍ସ ଯେଉଁ ସବଜେକ୍ଟ ରହିଲା, ସେଥିରେ ଆପଣ 55% ରଖିଛନ୍ତି, ଯଦି PG କରିଛନ୍ତି, ଯଦି ଆପଣ ଗ୍ରାଜୁଏସନ୍ ଆଉ PG କରିଛନ୍ତି, ତାହେଲେ ମଧ୍ୟ PGT ପାଇଁ ଆପଣ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କ ପାଖରେ ବିଇଡ଼ିଟା ନାହିଁ। ତ TGT ପାଇଁ ମଧ୍ୟ ସେମିତି ରହିଲା। ଆପଣ ଯଦି BEd ନ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, ଯଦି ଆପଣ 60% ଗ୍ରାଜୁଏସନ୍ ରଖିଛନ୍ତି ସାଇନ୍ସ ସବଜେକ୍ଟରେ କିମ୍ବା 55% ରଖିଛନ୍ତି ଗ୍ରାଜୁଏସନ୍ରେ ହ୍ୟୁମାନିଟି ସବଜେକ୍ଟ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ଆପଣ ଏଇ ଆଡ୍ରେସ୍ରେ ଦେଖନ୍ତୁ, to the Principal at Odisha Adarsh Vidyalaya, Pradhaniguda, post, district Malkangiri, ଏଇଟା ହେଉଛି ପିନ୍କୋଡ଼୍। ଏଇ ଡିଟେଲ୍ସରେ, ଆଡ୍ରେସ୍ରେ ଆପଣ ଡିଟେଲ୍ସ ସବୁ ଫିଲ୍ଅପ୍ କରିକି ପଠାଇବେ। ଯାହା ବି ହେବ ରିକ୍ରୁଟମେଣ୍ଟ, ଏଇ ଚେୟାରମ୍ୟାନ୍ ରହିବେ, ଗୋଟେ ସିଲେକ୍ସନ୍ କମିଟି ଆପଣମାନଙ୍କ ପାଇଁ ଗଠନ କରାଯିବ। ସେଇ କମିଟି ଯାହା ବି ଡିସିସନ୍ ନେବ, ଆପଣ ସେଇ ରୁଲ୍ସ ଅନୁସାରେ ଆପଣ ଆପ୍ଲାଏ କରିବେ ଆଉ ସିଲେକ୍ସନ୍ ମଧ୍ୟ ହେବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଲା, ଆପଣଙ୍କର ଯଦି OSTET ଅଛି, OTET ଅଛି, ତାହେଲେ ଆପଣ CTET ଅଛି, ଯାହା ବି ଅଛି ଆପଣ ଦେବେ ଡିଟେଲ୍ସରେ। ଆପଣ ଓଡ଼ିଆ ଗୋଟେ ଆପଣଙ୍କର ସବଜେକ୍ଟ ଥିବ 10th ଯାଏ, ସେଭେନ୍ ମାନେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଯାଏଁ, ନହେଲେ ଯଦି ନଥିବ 10th standard ଯାଏଁ ଥିବ, ନହେଲେ ଆପଣ ଯଦି ସ୍ପେଶାଲ୍ ଗୋଟେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣ ଆଣିକି ପ୍ରଡ୍ୟୁସ୍ କରିବେ। ଯଦି ଆପଣ CGPA ଅଛି, ତାହେଲେ କନଭର୍ସନ୍ ସାର୍ଟିଫିକେଟ୍ ଆପଣ ଆଣିକି ପ୍ରଡ୍ୟୁସ୍ କରିବେ ବା ପଠାଇବେ। ତ ଏଇଟା ରହିଲା ଡିଟେଲ୍ସ। ଦେଖନ୍ତୁ, PGT ମାନଙ୍କ ପାଇଁ ଆପଣ B.Ed କରିଥିବେ କିମ୍ବା PG କରିଥିବେ, ଯାହା ବି କ୍ୱାଲିଫିକେସନ୍ ହେଲା ଡିଟେଲ୍ସ ତାକୁ ପଢ଼ିବେ। PGT physics, chemistry, biology, mathematics ସବୁ ସବଜେକ୍ଟର ଅଛି। ଦେଖନ୍ତୁ ଡିଟେଲ୍ସରେ। ଏଇ TGTର English, TGT mathematics, science, TGT social studies, ଏସବୁ ଭାକାନ୍ସି ଅଛି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ଏଇଟା ଆପଣ ଫଟୋ ମାରିବେ, ଫଟୋ ମାରିକି ସାଇନ୍ କରିବେ। ଏଇଠି ଦେଖନ୍ତୁ, ସାଇନ୍ଟା ଏମିତି କ୍ରସ୍ ସାଇନ୍ କରିବେ, ସମସ୍ତେ କ୍ରସ୍ ସାଇନ୍ କରିବେ। ଏମିତି କ୍ରସ୍ ସାଇନ୍ କରିକି ତାକୁ ପଠାଇବେ ସେଇ ଆଡ୍ରେସ୍ରେ। ଦେଖନ୍ତୁ, ବେଶୀ ଡିଟେଲ୍ସ ରହିଲା ଆପଣଙ୍କ ଯାହା ବି ସବୁ କ୍ୟାପିଟାଲ୍ ଲେଟର୍ ହିଁ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ଯାହା ବି ଏଠି କ୍ୱାଲିଫିକେସନ୍ ଡିଟେଲ୍ସ ହେଲା 10th, +2, graduation, PG। ଯଦି ଆପଣ B.Ed ନ କରିଛନ୍ତି, ତାହେଲେ ଛାଡ଼ିଦେବେ। ଏମିତି NA ଲେଖିଦେଇକି ଛାଡ଼ିଦେବେ ଆପଣ। ତ ଏ ସବୁ ରହିଲା ଆପ୍ଲିକେସନ୍ ଫର୍ମରେ ଡିଟେଲ୍ସରେ। ଏଠି ଯାହା ବି ଆପଣ ଡକୁମେଣ୍ଟ ସବୁ ଏନକ୍ଲୋଜ୍ କରିକି ଦେବେ, ଚେକଲିଷ୍ଟ ଯାହା ବି ତା ଭିତରେ ଏନଭଲପ ଭିତରେ ପୁରେଇ ଦେଉଛନ୍ତି, ସେଠି ତୁମେ ଆପଣ ଏଠି ୟେସ୍ ଲେଖିବେ। 10th ଦେଲେ 10th certificate Yes କରିବେ, +2 ଦେଲେ +2 ୟେସ୍ କରିବେ, ଯେଉଁଟା ଦେଇନଥିବେ ସେଇଟା ନୋ କରିବେ। ଯଦି PHT certificate ଦେଇନାହାନ୍ତି, ତାହେଲେ ଆପଣ ନୋ କରିକି ଛାଡ଼ିଦେବେ। ଏମିତି ସବୁ ଫିଲ୍ଅପ୍ କରିବେ। ଏଇଠି ଆପଣ ସିଗ୍ନେଚର୍ କରିବେ, ଆଉ ଆପଣ କେଉଁଠୁ ପଠାଉଛନ୍ତି ପ୍ଲେସ୍ଟା ଲେଖିବେ, ଆଉ ଆପଣ ଡେଟ୍ଟା ଲେଖିବେ। ଏଇଟା ଥିଲା ଫ୍ରେଣ୍ଡ ଡିଟେଲ୍ସ। ମୁଁ ଆପଣଙ୍କୁ ଏଇଟା ଟେଲିଗ୍ରାମ ଚ୍ୟାନେଲରେ ପଠାଇ ଦେଉଛି, ଆପଣ ତାକୁ ଭଲସେ ପଢ଼ିବେ। ଯାହା ବି ଡାଉଟ୍ ରହିଲା, ଭିଡ଼ିଓ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ, ଆପଣ ସମସ୍ତଙ୍କୁ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ପୁଣି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି।